ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଏଇଟା ଟାଇମ୍ ହଉଛି 10:30 ନୁ ଉପରେ ହେଲାନ। ଆଜକା ନାସ୍ତା ପତ୍ର କିଛି ବି ନାହିଁ, ତ ମୁଇଁ ଯାଉଛି ଇହାଦେ ବନାବାଟା ବନେଇ ଦେଇଥିଲି ନା, ବାକି ଖାଇ ନଥାଇ। ଇହାଦେ ଜଷ୍ଟ ଟିକେ ଗାଧେଇ କରି ଆଇଛେଁ। ଆଉ ମୁଇଁ ଯାଉଛେଁ ଇହାଦେ ନାସ୍ତା ଟିକେ କର୍ମି। ଆଉ ପହିଲା ତ ପାନି ଟିକେ ଭରସି, ଆଜ ପାନି ବି ନା ଭରି, ପାନି ଟିକେ ଭରୁ, ତାରପରେ ଯେନ୍ଟା ବି କର୍ମା କର୍ମା।
କ୍ରିଷ୍ଣା ନା ଗୁରସ୍ ବିସ୍କୁଟ ଖାଇମି ବୋଲିକରି ଜିଦି କରୁଥିଲା, ତ ଏଇଟା ମୁଇଁ ବିସ୍କୁଟକେ ଗୋଟେ ଡବାରେ ଭରିଦେଲି। ଭିଟା ମେରି ଗୋଲ୍ଡ କିନି ଆମର ଇନ ମିଲସି, ଆଉ ମୋର୍ ମା ଘରେ କିନି ଗୋଟେ ଅଲଗା ଟାଇପ୍ର ବିସ୍କୁଟ ମିଲସି। ଭିଟା ମେରି ଗୋଲ୍ଡ ବି ମିଲସି, ବାକି ତାର ସାଙ୍ଗେ ଅଲଗାଟା ଗୋଟେ ବ୍ରିଟାନିଆର ମିଲସି, ଯେନ୍ଟା କି ଇଲାଇଚିର ଫ୍ଲେଭର ଥିସି। ତ କ୍ରିଷ୍ଣା କିନି ହେଟା ବିଲକୁଲ ମନା କରେ। ହେଟା କିନି ମୁଇଁ ନେଇକରି ଆସିଥିଲି ଆମର୍ ଘରୁ। ତାରପରେ କ୍ରିଷ୍ଣା ନାଇଁ ଖାଏଁ କହିଲା ବେଲେ ଫିର୍ ତାର ବାପାକେ କହିଲି, ଆଉ ଫିର୍ ଅଲଗା ବିସ୍କୁଟ ଆନିକି କହିଲି। ଆଉ ଆଜକା ମୁଇଁ ବନାମି ସାରୁ ଝୋଲ। ଆଉ ଇତାକୁ କିନି ମୁଇଁ ବହୁତ ଥର ମନା କରିଛେଁ ନାଇଁ ଆନବ ସାରୁ ବୋଲିକରି, ବାକି ମାନନ୍ ନାଇଁ। ଏଇଟା ନୂଆ ନୂଆ ସାରୁ ଏଇଟା ଆନିକରି ଆଇଛନ୍, ତ ବନାବାର୍ କେ ତ ପଡ଼ବା ଯେହେତୁ ଆନି ଆଇଛନ୍। ତ ଏଇଟା ଦେଖ, ମୋର୍ ଦାଏଲ୍ ହେଇଯାଇଥିଲା, ବାକି ନା ଟିକେ ପାଏନ୍ ହେଇଯାଇଥିଲା, ତ ଏଇ ଦାଏଲ୍କେ ଟିକେ ବାଗିର୍ ମୁଇଁ ଟିକେ ଫୁଟେଇ ଦେମି, ଅଟେଇ ଦେମି। ତାରପରେ ସେଇ କୁକରରେ ମୁଇଁ ସାରୁକେ ବି ସିଝେଇ ଦେବି। ପାତଲଘଣ୍ଟା ନାଇଁନ, ତ ଦହି ଅଛି, ଦହିରେ କରମି। ରେଜେନ୍ସି ଟ୍ରିପଲି ଟପ୍ ଗୁଟେ, ଯେନ୍ଥିରେ କୁକିଂ କରବାଟା ବହୁତ ସୁବିଧା ହେ। ଆପଣମାନେ ଏଥିରେ ବହୁତ କିଛି କୁକିଂ କରିପାରବେ। ଇଟା ଦେଖ, ଅଗାରୋର ଟ୍ରିପଲ୍ ଲେୟର ଷ୍ଟିଲ୍ ଅଛି, ଯେନ୍ଟା କି ବହୁତ ଜଲ୍ଦି ହିଟ୍ ହେଇଯାଏସି ଆଉ ପୁଡ଼ବାର୍ ଡର ନାଇଁ ଥାଏ। ଆଉ ଷ୍ଟିଲ୍ ମାନେ ଯେନ୍ତା ପୁଡ଼ି ଯାଏସି, କିଛି ବି ଆପଣମାନେ ସେଥିରେ ବନାବେ ବେଲେ ଏଇଟା ପୁଡ଼ବାର୍ ଡର ନାଇଁ ଥାଏ। ଆଉ ଏଥିରେ କିନି ଆପଣମାନେ ସବୁ କିଛି କୁକିଂ କରିପାରବେ, ଯେନ୍ତା କି ଚୁଡ଼ା ଉପମାନୁ ନେଇକରି ଆପଣମାନେ ଭାତ, ଦାଏଲ, ତରକାରୀ ସବୁ ପ୍ରକାର କୁକିଂ କରିପାରବେ। ଇତାର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଏଇଟା ଢକନଟେ ଆସି। ଦେଖ, ଏଇଟା ଖାପକେ ଖାପ ଲାଗ୍ସି, ଯେନ୍ଟା କି ବହୁତ ବଢ଼ିଆ ସିଝବାର୍କେ ମାନେ ହେଲ୍ପ କରସି। ଆଉ ଆପଣମାନେ ଯଦି ଏଇଟାକି କିଣବାର୍କେ ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା। ତ ଆଜକା ମୁଇଁ ଏଥିରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ବନଉଥିଲି। ଦେଖ, ଏଇଟା ଫ୍ୟୁଜଲିର ପାସ୍ତା ଏ, ଯେନ୍ଟାକି 100% ଡ୍ୟୁରମ୍ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଏଥିରେ କିଛି ଆର୍ଟିଫିସିଆଲ କଲର୍ ନାଇନ, ଆଉ ଇଟା ହଉଛି ପ୍ରୋଟିନ୍, ଜିରୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍। ଆଉ ଏଇଟା ବିନା ମଇଦାର ପାସ୍ତା ହେ, ପିଓର ସେମୋଲିନା ପାସ୍ତା, 1 କେଜିର ପ୍ୟାକେଟ୍ ଏ। ଆମେ କେତେ ଦିନ ଏଇଟା ଖାଇଲୁନ, ତ ଏଇଟା ସରି ବି ଗଲାନ। ଏଥିରେ ବି ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ପରଚେସ୍ କରବାର୍କେ ଚାହୁଁଛନ୍ ବୋଲେ ଆରାମସେ କରିପାରିବେ। ତ ଚାଲୁନ୍, ଏଟାକେ ମୁଇଁ ଇହାଦେ ବନାମି। ପ୍ୟାନ୍ ବସେଇ ଦେଇଛେଁ, ଆଉ ଯେନ୍ ଟପ୍ ମୁଇଁ ଦେଖାଲି, ସେଇ ଟପ୍ରେ ଏକା ଅଗାରୋର ଟପ୍ ଯେନ୍ ଥିଲା, ଏଥିରେ ଏକା ମୁଇଁ ଏଟାକେ ବନେଇଦେମି। ଦେଖ, ଏଇଟା ଏନ୍ତା କିଛି ଆଏସି। ଏଥିରେ କିଛି ବି ଆର୍ଟିଫିସିଆଲ କଲର୍ ନାଇଁନ, ଯେନ୍ଥିର୍ ଲାଗି ବହୁତ ବଢ଼ିଆ ଏ ଆମର୍ ଦେହ ଲାଗି। ଆଉ ଯେନ୍ ଅଗାରୋର ଆପଣମାନେ ଟପ୍ ଦେଖିଲେ, ସେଥିରେ କିଛି କୋଟିଂ ବି କରା ନାହିଁ। ନନ୍ ଷ୍ଟିକ୍ର ଯେନ୍ତା କୋଟିଂ ଥିସି, ଅଗାରୋରେ ହେନ୍ତା କିଛି କୋଟିଂ ନାଇଁ ଥାଏ, ଯେନ୍ଟା କି ଆମର ହେଲ୍ଥ ଲାଗି ବହୁତ ଭଲ ଏ। ପାସ୍ତା ୟା ତ ଟପ୍ ନେବାର୍ କେ ଚାହୁଁଛନ୍ ବେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଦେଖି ପକାବେ। ଇ ଭିଡ଼ିଓ ମାନେ ଦେଖିଲେ କିନି କେତେ ଲୋକ କହେସନ୍, "ଦିଦି, ତମର ପାସ୍ତାଟା ନିହି ସରେ କାଁ?" ବୋଲିକରି। କାଁ କରବ, ସରୁ କି ନାଇଁ ସରୁ ନାଇଁ କେ ବନାବାର୍ କି ତ ପଡୁଛେ। ଆଉ ହେନ୍ତି ତ ରେଗୁଲାର କ୍ରିଷ୍ଣା ନାଇଁ ଖାଏ, କେନ୍ ଦିନେ କେନ୍ତା ଖାଏସି, ତ ନାଇଁ ସରବାର୍। ଦିଟା ପ୍ୟାକେଟ୍ ଅଛି ମୋର୍ ପାଖେ, ତ ହେଥିର୍ ଲାଗି। ଏଇଟା ଦେଖ, ନୂଆ ଜିନିଷଟେ ମୁଇଁ ଏଇଟା ପରଜୁଛେଁ ଦାଏଲ୍ ସସ୍ପେନ୍ ଥି, କାଏଁଯେ କି ମୋର୍ ଯେନ୍ ଡୁଆ ନାଇକେ ପରଜିବାର୍ ଡୁଆ, ସେଟା କିନି କେନ ରଖିଦେଲି ଯେ ମୁଇଁ ଆଉ ନାଇଁ ପାଇବାର୍ ନ। ବହୁତଟେ ଜିନିଷ୍ ଥିସି ଯେନ୍ଟା କି ମୁଇଁ କିନି ରଖିଦେସି ଆଉ ପଛେ ପାଏନି, ଖୁଜି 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 ଅଥା ହେଇଯିମି। ଯେତେବେଲେ ରଖ୍ସି ସେତେବେଲେ କାଣା କହେସି କହେବି, ଇଟା ଇନ ରଖିଛେଁ, ପୁରା ସୋର୍ କର୍ମି। ମାନେ ମୋର୍ ନିଜକେ ନିଜ୍ କହି ହେସି କି ଇଟା ମୁଇଁ ଇନ ରଖିଛେଁ, ଜିନିଷ୍କେ ମୁଇଁ ସୋର୍ କର୍ମି ବୋଲିକିରି। ବାକି ସେଟା କେତେ ଦିନ ପରେ ଦେଖ୍ମି ନା ଖୋଜ୍ମି ନା, ଆଉ ସୋର୍ କରି ନାଇଁ ପାରେ। ଆଉ ଭାବ୍ମି କି ଇ ଜିନିଷଟା ମୁଇଁ ଇନ ରଖିଛେଁ, ସୋର୍ କର୍ମି ବୋଲିକରି କହିଥିଲି ଗା, ବାକି ଇହାଦେ କେନ୍ତା ନାଇଁ ପାଇବାର୍ କହିକିରି। ତ ମୋର୍ ସାଙ୍ଗେ ହେନ୍ତା ହେସି, ଭୁଲକ୍କଡ଼ ହେଇଗଲିନ। ଏତେ ଭୁଲକ୍କଡ଼ କେନ୍ତା ହେଇଗଲି ଗା, ମୁଇଁ ସତେ ମୁଇଁ ନିଜେ ବି ବୁଝି ନାଇଁ ପାରେ। କି ଦୁଇ ଦୁଇଟା ଛୁଆ ହେଲେ, ଅପରେସନ୍ ହେଲେ ଇଟା ମାନେ ହେନ୍ତା ହେସି ଲେଖେ ଲାଗୁଛି। ପୁରା ନେଇକେ ମୁଇଁ ପାସରି ଦେସି କିଛି ବି ଜିନିଷ୍। ମୁଇଁ କେନ ରଖିଥିସି, ମୁଇଁ ନିଜେ ରଖିଥିମି, ନିଜେ ହିଁ ନାଇଁ ପାଏ, ସେଟା ହେନ୍ତା ହେସି। ତ ଏଇଟା ଦେଖ, ଆଉ ପାତଲଘଣ୍ଟା ଥି ଯେନ୍ତା ସାରୁ ଝୋଲ୍ ଭଲ୍ ଲାଗ୍ବା ଯେ, ଆଉ ବାକି ଯାହାଥି କଲେ ବି ଭଲ୍ ନାଇଁ ଲାଗେ। ହେଲେ ନାଇଁ ଥି ପାତଲଘଣ୍ଟା, ଆମର ଏମାନେ ବହୁତ କମ୍ ପାତଲଘଣ୍ଟା ଆନିଥିଲେ, ତ ହେଥିର୍ଲାଗି ବୋଲି ମତେ ଦହି ଥିଲା ବେଲେ ଦହିରେ ବନାବାର୍କେ ପଡ଼ଲା। ବାକି ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଯଥା କଥା ବାକି ସବୁ ଫିକା ହେଲା। ତେଲ ମସଲା ଖୁଆଏ ଏନ୍ତାଟା। ତ ଏଇଟା ଦେଖ, ମୁଇଁ ଦହିକେ ଦେବାର ଆଗରୁ ଟିକେ ବେସାରକେ ଭାଜି ଦେଇଛେଁ, ଆଉ ଭାଜିକିରି ତାରପରେ ପାଏନ୍ ପୁନା ଦେଇକରି ବଢ଼ିଆ ସେ ତାପରେ ଲାଷ୍ଟକେ ମୁଇଁ ଦହିକେ ଦେଲି, ତାପରେ ଯାଇକିରି ସାରୁକେ ଦେଇଛେଁ। ଏନ୍ତା କେବେ ବି ଟ୍ରାଏ ନା କରବେ, ଟିକେ ବି ବଢ଼ିଆ ନାଇଁ ଲାଗଲା। ଲାଷ୍ଟକେ ନା ମୁଇଁ କାଣା କହିଲି କି ଟିକେ ଫ୍ଲେଭରଟା ଅଲଗା ଆସବା କହିକିରି ହେଣ୍ଡୁଆ ଟିକେ ବି ପରଜି କରି ଦେଇ ଦେଇଥିଲି ଉପରେ। ବାକି ହେଲେ ବି ଭଲ୍ ନାଇଁ ଲାଗଲା। ପାତଲଘଣ୍ଟା ଦେଇଥିଲେ କେତେ ବଢ଼ିଆ ଲାଗିତା ଯେ ଆଉ ଗଲାନ। କେତେ ଲୋକ କହିବେ ଛୁଆ ଛୋଟ ଯେ ସାରୁ ଖାଉଛ ବୋଲିକରି, ତ ମୁଇଁ ତ ଏମିତି କେବେ ନା ଖାଏ ସାରୁ।
ଝୋଲ୍ ଟିକେ ଖାଏସିଁ ଖାଲି, ଆଉ ସେଟା ବି କେଭର୍ କାଲି ଘାଏ ଛାଡ଼। ତାରପରେ କିନି ମୁଇଁ ଏଇଟା ଦେଖିଲି ଯେ ସାରୁର ତ ଗତି ନାଇଁନ, ମୁଇଁ ଭାବଲି କରଲା ଚିପ୍ସ ଯୋଡ଼େ ଛାନି ଦେସି ବୋଲିକରି, ଆଉ କରଲା ଚିପ୍ସ ଯୋଡ଼େ ଛାନଲି, ଆଉ ଫିର୍ ପାପଡ଼ ଯୋଡ଼େ ବି ଛାନଲି, ଆଉ ତାପରେ ଆମେ ଆମର୍ ଲଞ୍ଚ କଲୁ। ତ ଏନ୍ତା କରିକିରି ଆଉ ଆଜି ରନ୍ଧା ବଢ଼ାଟା ମୋର୍ ହେଲା। ବହୁତ ଲୋକ ପଚରଉଥିଲେ, ଦିଦି, ତମର୍ ବାପା ଆଉ ଯେନ୍ ବିଜନେସ୍ କରବେ, ତାକର୍ କାମ ଛାଡ଼ିଦେବେ ଆଉ କରବେ କେଁ ବୋଲି। ମୋର୍ ବାପା ତାକର୍ କାମ ନାଇଁ ଛାଡ଼ନ୍। ମୋର୍ କାକି ଆଉ ମୋର୍ ମା କରି ଅଛନ୍ ବିଜନେସ୍ ଲାଗି, ସେମାନେ ଏକା ଦେଖରେଖ କରବେ, ଆଉ ମୋର୍ ବାପା ଡ୍ୟୁଟି ଯିବେ, ବାକି ଯେନ୍ ଦିନ ଛୁଟି ଥିବା ସେଦିନ ସେ ଦେଖିବେ କରବେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତିର୍, ଆଉ କି ଜାନେ 11 ବଜୁଥିବା ନକ, କେତେ ହଉଛି ବା, 11 ବଜିକିରି ଏଇଟା ଦେଖ 9 ମିନିଟ୍ ହେଲାନ। ଆଉ ଇହାଦେ ମୁଇଁ ଏଇଟା ନଉଛେ ମୋର୍ ଗ୍ରୀନ୍ ଟି, କାହିଁକି ଟିକେ ହେଭି ଖାନା ହେଇଯାଇଥିବା ନା ରାତି, ତ ଶୋଇବ ବୋଲେ ଝୁମରା ନାଇଁ ଲାଗେ। ଟିକେ ଗ୍ରୀନ୍ ଟି ପିଇଲେ ଉଷାସ ହେଲା ବାଗିର୍ ଲାଗ୍ସି। ଆଉ ମୋର୍ ଆଁଖ୍ ଲଟକି ଗଲାନ, ମୁଇଁ ସବୁ କାମ ସାରି ଦେଇଛେଁ, ଗିନା ମାଜି ଦେଇଛେଁ, ପୂଜା ଖୁରି ଗିନା ବି ମାଜି ଦେଇଛେଁ। ସକାଲେ ବିଲକୁଲ ଟାଇମ୍ ନାଇଁ ହୁଏ, ତ ହେଥିଲାଗି ଏତ୍କି ବେଲେ କରବାର୍କେ ପଡ଼୍ସି ସବୁ। ମୁଇଁ ତ ଭାବୁଛେଁ ଇହାଦେ ଶୁଇମି କି ଭିଡ଼ିଓ ଏଡ଼ିଟିଂ କରମି, କାହିଁକି ମୋତେ ଭିଡ଼ିଓ ଏଡ଼ିଟିଂ ବି କରବାର୍ ଜରୁରୀ ଏ। ଆଉ ନାଇଁ ଶୁଇବ ବୋଲେ ବି ନେଇକେଁ ଆଁଖ୍ ମାନେ ଢୁକଲା ଢୁକଲା ବାଗିର୍ ଲାଗୁଛେ। ତ ପହେଲା ତ ଗ୍ରୀନ୍ ଟି ଟିକେ ପିଇସି, ତାରପରେ ଭାବମି କି କରମି କି କାଣା ଯେ।
ତ ଦେଖ ମୋର୍ ଗ୍ରୀନ୍ ଟି। ସବୁ କାମ ବୁତା ସାରିକିରି ଭିଡ଼ିଓ ଏଡ଼ିଟିଂ ଇଟା ମାନେ ସବୁ କରି ସାରିଲା ପରେ ଦେଖ, ଇଟା ଟାଇମ୍ ହେଇଯାଉଥିଲା 12, ଆଉ ଇ ଟାଇମ୍ରେ ମୁଇଁ ଶୁଇଲି, ତାପରେ ଗଲି ଆଉ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲରେ ଥିବେ, ଆମେ ବି ସବେ ଭଲ ଅଛୁ। ଏଇଟା ଆମର ବାବୁକେ ଦେଖ, ସକାଲୁ ସକାଲୁ ବିଲକୁଲ ନା ରହେବା, ଖାଲି ପାପୁ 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 କହୁଛି, ଖାଲି ପାପୁ ପାପୁ କହୁଛି, ଖାଲି ପାପୁ କର କହୁଛି। ତ ଇହାଦେ ମୁଇଁ ତାକେ ପାପୁ କରିଛି, ଗାଧିକିରି ଆଇଛେଁ, ମଖା ଘଷା କିଛି ବି ନିଏ କରେ, କାନ୍ଦଲା ବହୁତଟେ। ତ ଶାଢ଼ୀ ପିନ୍ଧମି କହୁଥିଲି, ଏଇଟା ଫେର୍ ନାଇଟି ପିନ୍ଧି ପକାଲି। ଆଉ ଆମର କ୍ରିଷ୍ଣା ତ ଶୋଇଛେ, ସଣ୍ଡେ ଆଜକା କିନି।
ଆମର୍ କ୍ରିଷ୍ଣାର ଝୁମରା ନିହେ ଛାଡ଼େ, ବାବୁର ଝୁମରା ତ ଛାଡ଼ି ଗଲାନ। ଆଉ ବାବୁ ଯେତେବେଲେ ଉଠିଯିବା ନା, ତାପରେ ଆଉ କିଛି କାମ କରି ନାଇଁ ଦିଏ ବିଲକୁଲ। ଦେଖ, ମୁଇଁ ଗାଧି ବୁଡ଼ି କରି ଆସିଲି, ରେଡି ବି ନାଇଁ ହେଇ, ଆଉ ଏମିତି ତାହାକେ ଧରବାର୍ କେ ପଡ଼ଲା। ଇହାଦେ ଶୁଏଇଦେମି ଆଉ ଗୁର୍ଦୁଟେ ଖିଲନା ବି ତାହାକେ ଦେଇଦେମି ନା, ଫିର୍ ବି ସେ ନାଇଁ ଖେଲେ ଆଉ ମୋର୍ ନିକେ ନ ଯିବା, ତ ହେନ୍ତା କରସି। କ୍ରିଷ୍ଣା ବି ହେନ୍ତା କରୁଥିଲା, ବାକି ଏଥର ଟିକେ ସୁଧରଲାନ। କ୍ରିଷ୍ଣା ଏଥର ହଇରାଣ ନା କରବାର୍ ହେତେ, ଆଘ ଯେନ୍ତା କରୁଥିଲା। ଆଘ ତ ପୁରା ବହୁତ ପରେଶାନୀ ଲାଗେ ମତେ, କେନ୍ତା ରାନ୍ଧମି କ୍ରିଷ୍ଣା ସାଙ୍ଗେ ବାଗି। ବାକି ଏଥର ଟେନସନ୍ ନାଇଁ କ୍ରିଷ୍ଣାର, ଏଥର ବାବୁର ଟେନସନ୍ ହେଲାନ। ଆଉ ବାବୁକେ ବି ଫେର୍ ହେନ୍ତା 4-5 ବରଷ ମତେ ଫେର୍ ଦେଖବାର୍ କେ ପଡ଼ବା। ସେତ୍କି ଦେଖିନେମି ନା, ତାପରେ ଯେତେବେଲେ ନିଜେ ନିଜେ ସବୁ ଜାନି ପକାବେ, ତାପରେ ଯାଇକିରି ମୋର୍ ନେଇକେ ଟିକେ ଶାନ୍ତି ପାଏମି। ଆଉ ମୁଇଁ କିନି ସବୁବେଲେ ଭାବସିଁ କି ଆମର୍ ବାବୁକେ ମୁଇଁ ଇନ ନାଇଁ ରଖେଁ କହିକିରି। ଆମର୍ ବାବୁକେ ମୁଇଁ ହଷ୍ଟେଲ ନ ପଠେଇଦେମି ଯେତେବେଲେ ସେ ଟିକେ ଜାନବାର୍ ହେବା। ଆଉ ମତେ ଲାଗ୍ସି ନା କି ୟା ତ ହଷ୍ଟେଲ ନେ ପଠାମି, ୟା ତ ଆମେ ମାଇ ପିଲା ସବୁ ଯାଇକିରି ତାପନେ ଯେନ ପଢ଼ବା ସେନ ରହେମୁ, କି ଇନ ତ ନାଇଁ ରହୁଁ, ମାନେ ହେନ୍ତା ଲାଗ୍ସି। କାହିଁକି ଆମର୍ ଇନର୍ ମାହୋଲଟା କିନି ବହୁତ ଖରାପ ଏ। ଆଉ ସଭେ ହେନ୍ତା ଅଛନ୍ ବୋଲି ତ ମାନେ ନାଇଁନ, ବାକି ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ମାନେ କାଣା କହେମି ଆଉ ମାହୋଲକେ ଖରାପ କରିଛନ୍। ହେଥିର୍ଲାଗି ମତେ ଲାଗ୍ସି ନା କି ହେନ୍ତା ଜାଗାନ ରହିଲେ ହେନ୍ତା ହେଇଯିସନ୍ ଛୁଆମାନେ। କାହିଁକି ଘରେ ହିଁ ସବୁ ଜିନିଷ୍ ନାଇଁ ଶିଖନ୍, ମାନେ ବାହାରୁ ବି ଛୁଆମାନେ ଶିଖସନ୍। ତ ହେଥିର୍ଲାଗି ମତେ ଡର୍ ଲାଗ୍ସି କି ବାବୁ ବାହାରେ ରଖିଲେ ସେ ଭଲ୍ ଶିକ୍ଷା ପାଇ ପାରବା କହିକିରି। ତ ଭାବୁଛେଁ ହେନ୍ତା, ବାକି ମୁଇଁ କେନ କାଣା କର୍ମି, କେନ ରଖ୍ମି, ମୁଇଁ କିଛି ବି ଭାବି ନାଇଁ ପାରବାର୍। ହେ ଟାଇମ୍ରେ ମୁଇଁ ସବକୁ ପଚରା ପଚରି କରିକିରି ତାପରେ କିଛି ଗୁଟେ ଡିସିଜନ୍ ନେଲେ ହେବା। ତ ଆପଣମାନେ ବି ହେ ଟାଇମ୍ରେ ମତେ ଆଇଡ଼ିଆ ଦେବେ। ଇହାଦେ ତ ଛୋଟ ଅଛି ବାବୁ, ଜାନବାର୍ ହେବାର୍ କେ ଲାଗେ ଆଉ 4-5 ବରଷ, ଆଉ ତାପରେ ସେ ପଢ଼ି ଯେତେବେଲେ ଯିବା, ହେ ଟାଇମ୍ରେ ଭାବମି କି କାଣା କରାହେବାଟା। ଏଇଟା ଦେଖ, ଚୁଡ଼ା ଉପମା ମୁଇଁ ବନାମି ବୋଲିକରି ଏଇଟା ଚୁଡ଼ା କାଁକାଟା ମାନେ ବହରଉଥିଲି। ଧାନ ବି ଟିକେ ବସେଇ ଦେଇଛେଁ, ଆଉ ମୁଗଫଲି ଦେଇକିରି ଚୁଡ଼ା ଉପମା ବନାଲେ ନା କ୍ରିଷ୍ଣା ଖାଏସି। ମୁଇଁ ନିଜର୍ ଲାଗି କେଭେ ନା ଭାବେ। ମତେ ଲାଗ୍ସି ନା କି ମତେ ମୋର୍ ପୁଅ ପଚରଉ କି ନା ପଚରଉ, ବାକି ତାର୍ ନିଜର୍ ଲାଗି ସେ ଭଲ୍ ରହୁ, ସେ ଏନ୍ତା ଖରାପ୍ ଜିନିଷ୍ ମାନେ ନା କରୁ, ଏନ୍ତା ଖରାପ୍ ଆଦତ୍ ମାନେ ତାର୍ନ ନାଇଁ ଥାଉ, ଯେନ୍ଟା କି ଆଜକାଲ୍ ଦେଖବାର୍ କେ ମିଲୁଛି, ତ ବହୁତ ଡର୍ ଲାଗ୍ସି ହେଥିର୍ଲାଗି। ତ ହେଇଥିର୍ ଲାଗି ବୋଲିକିରି ହିଁ ମୁଇଁ ଭାବୁଛେଁ କି ଆମର୍ ବାବୁକେ ବଢ଼ିଆ ହଷ୍ଟେଲ୍ ଗୁଟେ ନେ ଦେମି, ୟା ତ ହଷ୍ଟେଲରେ ରହବା, ୟା ତ ଆମେ ଯାଇକରି ବାହାରେ ରହେମୁ ତାର୍ ସାଙ୍ଗେ, ହେନ୍ତା ଭାବିଛେଁ। ହେତ୍କି ଦିନକେ ଫେର୍ କାଣା ହଉଛି କିଏ ଜାନିଛେ, ମହାପ୍ରଭୁ ଖାଲି ଭଲ୍ ଭାଲ୍ କରି ସବକେ ରଖିଥାଉନ୍। ଆଉ ଏଇଟା ଦେଖ, ମୁଇଁ ଚୁଡ଼ା ଉପମା ବନାବି ବୋଲିକରି ଆନି ଆଇଲି ମେରସିଙ୍ଘା ପତର ବାରିଆଡ଼ୁ। ଆମର୍ ବାରିଆଡ଼ର ମେରସିଙ୍ଘା ପତର ମାନକେ କି ଜାନେ ପୋକ୍ ଖାଇ ଦଉଛି କି କାଣା ହେଇଛି ଯେ, ବିଲକୁଲ ବି ଆଉ ନାଇଁନ, ବହୁତ କମ୍ ଅଛି। ଏଇନା ମୁଗଫଲିକେ ଆଗ ଭାଜିଦେଲି, ଆଉ ତାରପରେ ମିର୍ଚା ମୁର୍ଚି ଏଥିରେ ନାଇଁ ଦିଏ ମୁଇଁ, କାଏଁଯେ କି ବାବୁ ବି ଖାଏସି, କ୍ରିଷ୍ଣା ବି ଖାଏସି। ଜଣେ ମତେ ଖାଲି ମୋର୍ ଇଣ୍ଡକ୍ସନ୍ ବିଷୟରେ ପଚରଉଥିଲେ, ତ ଏଇଟା ଦେଖ, ସାଇଡ଼୍ରେ ସ୍କ୍ରିନସଟ୍ଟେ ଲଗେଇ ଦେଇଛେଁ। ଇଣ୍ଡକ୍ସନଟା କିନି ତୁମେ ସବୁ କିଛି ବସେଇ ପାରବ, ମାନେ ଆମେ ଯେନ୍ କଢ଼େଇ ରାନ୍ଧସୁଁ ଗିଲଠିର, ହେଟା ବି ବସେଇ ପାରବ, ଡେଚକି ବସେଇ ପାରବ, ମାଟିର୍ ଡେଚକି ବି ବସେଇ ପାରବ। ଆଉ ଇଟା କିନି ଇଣ୍ଡକ୍ସନ ଟନେଲ ବାଲା ଏ। ଆଉ ଇଟା ଯେତେବେଲେ ମୁଇଁ ଘିନଲି, ଲୋକାଲ ମାର୍କେଟରୁ ଏକା ମୁଇଁ ଆନିଥିଲି, ଅନଲାଇନ ନା ଆନିଥିଲି। ବାକି ଲୋକାଲରୁ କିନି ଇଟା ମତେ ପଡ଼ିଥିଲା କେତେ, 2300 ଟଙ୍କା। ବାକି ଇହାଦେ କିନି ଫ୍ଲିପକାର୍ଟରେ ବହୁତ ବଢ଼ିଆ ଅଫର ଚାଲିଛେ, ତ ଏଇଟା ପଡ଼ବା ଆପଣମାନଙ୍କୁ 1600 ଟଙ୍କା। ଆପଣମାନେ ଯାଇକିରି ଦେଖିପାରବେ ମୋର୍ ପ୍ରଡକ୍ଟରେ। ମୁଇଁ ମୋର୍ ଭିଡ଼ିଓକେ ଛିଁବେ ବେଲେ ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡକ୍ଟ କହିକିରି ଦେଖୁଥିବା, ସେନକେ ଗଲେ ଆପଣମାନେ ସେଥିର୍ ଲିଙ୍କଟା ପାଇଯିବେ, ସେନୁ ଯାଇକିରି ପରଚେସ୍ କରିପାରବେ। ଆଉ ଇ କଢ଼େଇ ହେଇଗଲା, ଇ ଗ୍ୟାସ୍ ହେଇଗଲା, ଏଇଟା ମାନେ ସବୁ ବି ମୁଇଁ ଦେଇ ଦେଇଛେଁ ହେଥିରେ, ମାନେ ପ୍ରଡକ୍ଟରେ। ସେନୁ ଗଲେ ଆପଣମାନଙ୍କୁ ମୋର୍ ପୁରା ଦୁକାନ ମିଲିଯିବା। ଯଦି ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ବା ବେଲେ ବି କିଣି ପାରବେ। ଏନେ ଗୋଟେ ସାଇଡ଼୍ରେ ନାଇଟିର ବି ଗୋଟେ ସ୍କ୍ରିନସଟ୍ଟେ ଦେଇ ଦଉଛେଁ, ସେନୁ ଯାଇକିରି ନାଇଟି ବି ଆପଣମାନେ ପରଚେସ୍ କରିପାରବେ, ଯେନ୍ଟା କି ବେଷ୍ଟ ପ୍ରଡକ୍ଟ। ଆଉ ଇହାଦେ ବହୁତ ବଢ଼ିଆ ଫ୍ଲିପକାର୍ଟରେ ଅଫର ଚାଲିଛେ, ତ ଆପଣମାନେ ଦେଖବାରଟା ନାଇଁ ଭୁଲବେ, ଟିକେ ଦେଖି ପକାବେ, କିଣୁନ୍ କି ନାଇଁ କିଣୁନ୍, ଟିକେ ଦେଖି ହେଲେ ଦେବେ ଟିକେ। ଏଇଟା ମୋର୍ ଚୁଡ଼ା ଉପମା ବନିଗଲା ଦେଖ, ଆଉ ବାଦାମକେ ନୁହେଁ ଦିଏନ, ମୁଗଫଲିକେ ଦେଇଦେବି ଇହାଦେ, ଆଉ ତାରପରେ ଖାଇଦେମୁ। ଇ ଟାଇମ୍ରେ ଆମର୍ ବାବୁ ଖେଲୁଥିଲା ଆଉ କ୍ରିଷ୍ଣା ବି ବ୍ରସ୍ ଫ୍ରସ୍ କରିକିରି ରେଡି ଥିଲା। ସେ କିନି ଆପଲ୍ ଖାଇ ସାରିଲାନ। ଆମର୍ କ୍ରିଷ୍ଣା ବେଶୀ କରି କିନି ଆପଲ୍, ସାନ୍ତରା, ଅନାର ଇଟା ମାନେ ବେଶୀ ପସନ୍ଦ କରୁଛେ ଏଥର ଖାଇବାର୍ କେ। ମତେ କହେସି କି ଏ ମା, ମତେ ଆନିଦେବୁ ଆପଲ୍ ବୋଲିକରି, ତାର ବାପାକେ ବି କହେସି। ତ ମୁଇଁ ଆନିକିରି ରଖିଦେଇଥିସୁଁ, ସେ ଖାଏସି ଯେତେବେଲେ ତାହାକେ ମନ୍ ଲାଗ୍ସି, ଗୁଟେ ଗୁଟେ ବହରେ ବହରେ ଧୁଇ ଧୁଇକିରି। ଆଉ ଏଇଟା ଦେଖ, ମୋର୍ ଚୁଡ଼ା ଉପମା ରେଡି ହେଇଗଲା। ଆଉ ଇ ଚୁଡ଼ା ଉପମାରେ କିନି ମୁଇଁ ଚିନି ଟିକେ ବି ଦେସି। ମତେ ଚିନି ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ସି, ଖାଲି ନୁନିଆଟା ମତେ ଭଲ୍ ନାଇଁ ଲାଗେ। ଆଉ ତାର୍ ପରେ ମୁଇଁ ଚାହାକେ ବି ଟିକେ ଗରମ କରିଦେସି। ଆଉ ଚାହା ଆଉ ଇଟା ଚୁଡ଼ା ଉପମା ହଉଛେ ଆଜିର ନାସ୍ତା। ଆପଣମାନଙ୍କୁ କାଣା ଭଲ୍ ଲାଗ୍ସି ସକାଲୁ ନାସ୍ତା କରବାର୍ କେ, କମେଣ୍ଟ କରିକିରି ବତାବେ। ପହଲା ତ ଏନ୍ତା ଥିଲା ଯେ ଆମେ ଚକେଲ ସିବା ଆଉ କିଛି ଖାଉ ବି ନାଇଁ ଥାଇ, ଖାଲି ଚକେଲ ଆଉ ଚଟନି ଖାଉଥିଲୁ। ବାକି ଏଥର ଟିକେ ଚେଞ୍ଜ କରସି ମୁଇଁ। ଆଉ କେନ୍ ଦିନେ କେନ୍ତା ଚକେଲ, କେନ୍ ଦିନେ କେନ୍ତା ସୁଜି। ବାକି ମତେ ହିଁ ଖୁଦ୍ କେ ଭଲ୍ ନାଇଁ ଲାଗେ। ମୁଇଁ ଯେତେବେଲେ ସୁଜି ବନାସି ନା, ସୁଜି ଟିକେ ଖାଇଦେସି, ତାର୍ ପରେ ମତେ ଲାଗ୍ସି କି ମୋର୍ ନାସ୍ତା କମ୍ପ୍ଲିଟ୍ ନାଇଁ ହେଇ ବୋଲିକରି। ଆଉ ଫେର୍ ମୁଇଁ ମୁଢ଼ି ମିକ୍ସଚର୍ ଟିକେ ଖାଏସି। ମାନେ ନୁନିଆଟା କିଛି ଖାଏବ ନା ତ ଯାଇକିରି ମାନେ ମନକେ ଟିକେ ଶାନ୍ତି ମିଲସି। ମିଠା ଖାଏବ ନା ସକାଲୁ, ସୁଜି ହେଲା, ସିମେଇ, ଇଟା ମାନେ ନାସ୍ତା ବାଗିର୍ ନାଇଁ ଲାଗେ। ଇଟା ମାନେ ସୁଝ ହାଲକା ମାନେ ଖାନା ବାଗିର୍ ଲାଗ୍ସି। ଟିକେ ହେଭି ନାସ୍ତା କଲେ ଭଲ୍ ଲାଗ୍ସି ନାଇଁ କେଁ? ମତେ ତ ହେନ୍ତା ଲାଗ୍ସି। ହେଭି ଟିକେ ନାସ୍ତା କରିଦେଇଥିବ, ଯେନ୍ତା ଦୁଇ ତିନି ପଟ ରୁଟି ହେଇଗଲା, ଚକେଲ ଦୁଇ ତିନି ପଟ ହେଇଗଲା, ତ ଇଟା ମାନେ ହେଭି ନାସ୍ତା ଥିଆସି। ଆଉ ଇଟା ସୁଜି ଟିକେ, ସିମେଇ ଟିକେ, ଇଟା ମାନେ ପେଟ୍କେ ଲାଗେ ନାଇଁ ବାଗି ଲାଗ୍ସି। ଆପଣମାନଙ୍କୁ ହେନ୍ତା ଲାଗ୍ସି କିନି, କମେଣ୍ଟ କରିକିରି ବତାବେ। ଭଲେ ତାର୍ ଜାଗାରେ କିନି ମୁଢ଼ି ମିକ୍ସଚର୍ ଟିକେ ଖାଇବ ବେଲେ ପଛେ ମନଟି ଶାନ୍ତି ଲାଗ୍ସି। ତ ଏଇଟା ଦେଖ, ଆମର୍ କ୍ରିଷ୍ଣା ବି ଖାଉଛି, ବାବୁକେ ବି ମୁଇଁ ଖୁଏଇ ଦଉଛେ। ଆମର୍ ବାବୁକେ ଅଲଗ୍ ସେ କିଛି କରବାର୍ କେ ନାଇଁ ପଡ଼େ, ଆଉ ଖୁଆବାର୍ କେ ବି ନାଇଁ ପଡ଼େ, ସେ ଖୁଦ୍ ବି ଖାଇଦେସି। ତାହାକେ ତଲେ ରଖିଦେବ ପ୍ଲେଟ୍ ଥିକିନି, ବାକି ପ୍ଲେଟ୍ରେ ରଖିଦେବ ନା ତ ପ୍ଲେଟ୍ରେ ନେଇ ନେଇ ନାଇଁ ଖାଏ, ସେ କିନି ଢାଲିଦେବା, ତାପରେ ଖାଏବା। ତ ହେନ୍ତା ଛୁଆମାନଙ୍କର ଆଦତ ହେଟା। ଆଜିକା ଲଞ୍ଚରେ ମୁଇଁ କାଣା ବନେଇଛେଁ ଯେ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ଏଇଟା ଦେଖ, ଭେଣ୍ଡି ଆଲୁ ଭଜା କରିଛେଁ, ଆଉ କାଣା କା ଦାଏଲ୍ କରିଥିଲି, ଆଉ ଗୁଟେ କାଣା କରିଥିଲି କି ଜାନିଛି, ପାସରି ହେଇଯାଏସି। ତାପରେ କିନି ବହୁତଟେ ବର୍ଷା ହେବା ଲେଖେ ଲାଗୁଥିଲା ମତେ, ତ ମୁଇଁ କିନି ଏଇଟା ବାହାରିକିରି ଗଲି ଆଉ ଦେଖିଲି କେନ୍ତା ଆଉଛେ ଦେଖୁଁ କହିକିରି। ବାଦଲଟା ଜହ କରିଥିବା ବେଲେ ତ ରଖିଦେବି, ଆଉ ନାଇଁ ବେଲେ କିନି ଶୁଖୁଥିବା କହିଲି। ଆଉ ଏଇଟା ଆସିକିରି ଆମର୍ ଖୁଲି ଆଡ଼େ, ଖୁଲି ଆଡ଼େ ମାନେ ବାଏର୍ ଆଡ଼େ ବସିଛେଁ। ଇନ ଘାଏ ବସଲେ କିନି ଭଲ୍ ଲାଗ୍ସି, ଧୁକା ପବନ ଟିକେ ଆଏସି। ଆଉ ତାର୍ ପରେ ତାର୍ ବାପା କିନି ଇନ ଗାନା ବାଜନା କରୁଥିଲେ, ଆଉ ବାବୁ ଇଟା ଡିଷ୍ଟର୍ବ କରୁଥିଲା। ଦେଖୁନ୍, ଆମର୍ ଦୁଇ ଛୁଆ ହାରମୋନିୟମ୍ ଉପରେ ଚଢ଼ି ଯାଏସନ୍, ତାର୍ ବାପା ଯେ ପୁରା ଧୁମ୍ ରିସ୍ମି ହେସନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଟାଟା।